ତମେ ଯୋଉଦିନ ଚ୍ୟାନେଲ ଛାଡ଼ିଦେଲ, ମୋ ମନ ଦୁଃଖ ହେଲା ଯେ ମୁଁ ତମର ସେଇ ଶୋଟା କରିପାରିନଥିଲି। ଠିକ ଅଛି ମାନସ, ଆଜି ତମଠୁ ଷ୍ଟାର୍ଟ ହେଲା।
ଦର୍ଶକ ବନ୍ଧୁ, ଅନେକ ଦିନ ହେଲା ଆମ ମନକୁ ଗୋଟିଏ କଥା ଆସୁଥିଲା ଯେ କନକ ନ୍ୟୁଜ୍ର ଆଙ୍କର ମାନସ ରଞ୍ଜନ ଦାସ ଗଲେ କୁଆଡ଼େ? ଏବେ ସାମ୍ନାକୁ ଆସିଲା ଅସଲ କଥା। ଓଡ଼ିଶା ଗଣମାଧ୍ୟମ ଦୁନିଆର ଅନ୍ୟତମ ଜଣାଶୁଣା ଚେହେରା ମାନସ ରଞ୍ଜନ ଦାସ। ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ କରିପାରିଥିବା ଏହି ଉଚ୍ଚ ପ୍ରଶଂସିତ ସାମ୍ବାଦିକ ଅନେକ ଦିନ ହେବ ହଠାତ୍ ସ୍କ୍ରିନ୍ରୁ କୁଆଡ଼େ ଉଭାନ ହୋଇଯାଇଥିଲେ। କାହିଁକି ମାନସକୁ ଆଉ ଟିଭି ପରଦାରେ ଦେଖିବାକୁ ମିଳୁନି ବୋଲି ଅନେକ ଲୋକ ଭାବୁଥିଲେ। ଏବେ ସେ ଆଉ କନକ ନ୍ୟୁଜ୍ରେ ନାହାନ୍ତି। ନୂଆ ରୂପ ଏବଂ ନୂଆ ଢଙ୍ଗରେ ତାଙ୍କର ଏକ ଶୋ ନ୍ୟୁଜ୍ 18 ଓଡ଼ିଆରେ ଆସିବାକୁ ଯାଉଛି, ଯାହାର ନାଁ ଅସଲ କଥା। ଟିଭି ପରଦାର ଆଙ୍କର ମାନସ ରଞ୍ଜନ ଦାସ ଦର୍ଶକଙ୍କ ପାଇଁ ଏକ ନୂଆ ଶୋ ଆଣିବାକୁ ଯାଉଛନ୍ତି, ତାହା ପୁଣି ନ୍ୟୁଜ୍ 18 ଓଡ଼ିଆରେ। ସାମ୍ବାଦିକ ମାନସକୁ ନେଇ ପ୍ରଶଂସକଙ୍କ ମହଲରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଥିଲା। ଏବେ ଏହି ଚର୍ଚ୍ଚାରେ ଯବନିକା ପଡ଼ିଛି। ଗତ କିଛି ବର୍ଷ ହେବ ନିଜର ଦମଦାର ଅନ୍ଦାଜରେ ଦର୍ଶକଙ୍କ ମନକୁ ବାନ୍ଧି ହୋଇ ସେ ରଖିଛନ୍ତି। ଟିଭି ଡିବେଟ୍ ହେଉ କି ନ୍ୟୁଜ୍ରୁମ୍ ଇଣ୍ଟରଭ୍ୟୁ ଅବା ଗ୍ରାଉଣ୍ଡରେ ରାଜନୈତିକ ବିତର୍କ, ସବୁଠି ନିଜର ପ୍ରତିଭାର ପରିଚୟ ଦେଇ ଘରେ ଘରେ ଏକ ପରିଚିତ ନାଁ ସାଜିଥିବା ମାନସକୁ ଏବେ ଦେଖିବାକୁ ପାଇବେ କେବଳ ନ୍ୟୁଜ୍ 18 ଓଡ଼ିଆରେ। ତେବେ କନକ ନ୍ୟୁଜ୍ର ନ୍ୟୁଜ୍ରୁମ୍ ଇଣ୍ଟରଭ୍ୟୁରେ ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରୁଥିଲେ। ଏବେ ସେହି ଦର୍ଶକମାନେ ନ୍ୟୁଜ୍ 18 ଓଡ଼ିଆର ଅସଲ କଥାରେ ତାଙ୍କୁ ଦେଖିବାକୁ ପାଇବେ। Report, RCN Odia.